ମା ବାପା ନିକେ ଯେତେବେଳେ ଗଲେ, ମା ବାପା ସବୁବେଳେ ଖାନା ପିନା କିଛି ନାଇଁ କରବାର୍। ଆମେ ଭୂମିହୀନ ହୋ, ଜମି ବାଡ଼ି କିଛି ନାଇନ। କର କର କରି କରୁଛୁ, କର କେନ୍ତେ ଦେମୁ, କେନ୍ତେ କାଣା କରମୁ? ଲାଗ ବାଡ଼ି କରିକି ସାର ଉଷ ସବୁ କରିଛୁ, ସେଟାକେ ବି ଲୁତା ମରା ସବୁ ନେଇଛ।
ଗଲା କିଛି ସମୟର କଥା ଯଦି ଦେଖାଯିବା, ଚାଷୀମାନେ ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକିରି ସେମାନଙ୍କର ଯାହା ବି ଅଭିଯୋଗ ରହିଛେ ସେଟା ଚର୍ଚ୍ଚାନେ ରହି ଆସିଛି ଲୋକଙ୍କର ଭିତରେ, ଗଣମାଧ୍ୟମରେ, ରାଜନୀତିରେ। ସେଟା ମାନେ ବିକ୍ରି ବଟାକେ ନେଇକିରି ହଉ, ଧାନ ଘିନା ବେଲକେ ମାନେ ଧାନକେ ନେଇକିରି, ଧାନ ଯେନ୍ ଚାଷ କରୁଛନ୍ ପଞ୍ଜୀକରଣକେ ନେଇକିରି ହଉ, ସାର୍କେ ନେଇକିରି ହଉ, ଚାଷୀଙ୍କର ଯାହା ବି ସମସ୍ୟା ହେଇଛି ସେଟା ଗୋଟେ ଚର୍ଚ୍ଚାରେ ରହି ଆସିଛି। କିନ୍ତୁ ଇହାଦେ ବରଗଡ଼ ଗୋଟେ ଏନ୍ତା ଘଟଣା ସାମ୍ନାକେ ଆସିଛି, ଚାଷୀ ଜଣକ ଯାହା ଅଭିଯୋଗ କରିଛନ୍, ତାଙ୍କର ସାଙ୍ଗେ ଯାହା ଘଟିଛି ଯେ ମାନେ ବିକ୍ରି ବଟା ହେବାରଟା ପଛେ ରହିଛି, ପହିଲା ଚାଷ ଠିକ୍ସେ ହେବାର ଦରକାର, ଅମଲ ହେଲା ପରେ ଯେ ଚାଷୀ ସେଟାକେ ବିକ୍ରି କରବା, ତ ସେ ଟେନସନଟା ପଛେ ଅଛି। କାରଣ ପହଲା ଅମଲ ଠିକ୍ସେ ହେଲା ତ ଫିର ବାକି ବିକବାର ଚିନ୍ତା ସେ ଚାଷୀ କରବା। ତ ସେ ଚାଷୀଙ୍କର ଯେନ୍ଟା ଅଭିଯୋଗ ଯେ କିଏ ଜଣେ ଆସିକିରି ତାଙ୍କର ଯେନ୍ ଚାଷ କରିଥିଲେ ଫସଲ ଥି ଲଟା ମରା ଉଷୋ ଝିଣ୍ଟି ଦେଇଛେ, ଯେନ୍ଥିର୍ ଲାଗି ଚାଷ ନୁକସାନ ହେଇଛେ, ବର୍ବାଦ ହେଇଛେ। ଚାଷୀ ଜଣକ କାନ୍ଦି କାନ୍ଦିକିରି କହୁଛନ୍, ସ୍ୱାଭାବିକ ଆଏ। କାରଣ ଯେତେବେଳେ ଚାଷୀଟେ ଚାଷ କରିଥିସି, ମାନେ ଖର୍ଚ୍ଚା ତ ସେ କରିଥିସି, ସେଥିରେ ତାର ପଇସା ତ ଲାଗିଥିସି ଏକା, ତାର ସାଙ୍ଗେ ହେତ୍କି ଧୈର୍ଯ୍ୟ ବି ରଖିଥିସି, କାରଣ ଦିନେକେ ତ ହୁଏ ନାହିଁ, ସମୟା ଲାଗିଥିସି। ତ ସେ ସମୟା ଭିତରେ ମାନେ ଚାଷ ମୂଲ କରବାର୍ନୁ ନେଇକିରି ଫସଲ ଅମଲ ହେବାର୍ ତକ୍ ସେତ୍କି ଯେନ୍ ସମୟା ଯୁଗବାର୍ନୁ ନେଇକିରି ଯାହା ଖର୍ଚ୍ଚା ହେଇଥିସି, ଗୋଟେ ମାନେ ଧୈର୍ଯ୍ୟର କାମ ଆଏ ଚାଷଟା। ତ ହେତ୍କି ଯେତେବେଲେ ଜଣେ ଇନଭେଷ୍ଟ କରିଥିସନ୍, ଆର୍ଥିକ ହିସାବରେ ହଉ, ଦିନ ଦିନ ଧରିକିରି ମେହନତ ଲାଗିଥିସି, ମାସର ମାସର ପରିଶ୍ରମ, ତ ସେଟା ଯେତେବେଲେ ଏନ୍ତା ହିସାବରେ ବର୍ବାଦ ହେଇଯାଏସି, କାନ୍ଦବାରଟା ସ୍ୱାଭାବିକ ଆଏ। ମାନେ ସେ ଚିନ୍ତାରେ ସେ ପଡ଼ିଛନ୍ ଯେ କେନ୍ତା କରବେ। ଆର୍ ଗୁଟେ ଆଡ଼େ କେନେ ନା କେନେ ମାନେ ଇନୁ ଆର୍ ଗୁଟେ ବି ପ୍ରଶ୍ନ ଠିଆ ହେଇଛି ଯେ ଏନ୍ତା କରିଦେଇକିରି ବି ଯିଏ ସେ ଘଟଣା ଘଟେଇ ବି ଥିବେ, ଯେନ୍ଟା ଅଭିଯୋଗ ହେଇଛି, ଅଚିନ୍ତା, କାରଣ ଡର ଭୟ ନାଇଁନ। ଯଦି ନିୟମ କାନୁନର ଡର ଭୟ ଥିତା ବୋଇଲେ ଏଇ ପ୍ରକାର ମାନେ ଘଟଣା ମନ ଭିତରେ ଡର ଥିତା କରବାର ଆଗରୁ, ତ ସେ ଡର ବି ନାଇଁନ। ଚାଷୀ ଜଣକ ଇହାଦେ ଚିନ୍ତା ନାଇଁ ଯେ ସେ କରବେ କାଣା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଚାଷ ଯେନ୍ କରିଥିଲୁ, ଲଟାମରାଟା ଯେନ୍ ମାରି ନେଇଥିଲେ, ମାରି ନେଇଛୁ, ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଥିଲୁ। ସେଟା ପୋଲିସ ପ୍ରଶାସନ ବି କିଛି ନା ଶୁଣବାର୍, ସେ ଦୋଷୀକେ ଭିଲ୍ ବଟେଇ ଦେଲେ, ନା ରଖିଲେ। ତ କାଣା କରମୁ, କାଣା ନାଇଁ, ଆମ କିଛି ଅବସ୍ଥା ହେଲେ ତ ଦେଖୁଛ, କିଛି କିଛି ନାଇଁ ନ। ଯେନ୍ ବର୍ଷକାଟା କମାନି ତ ବୋଲଛୁ, ସବୁ ଆଜି ଚଲି ପଡ଼ିକରି ନସ୍କାନ ହେଇଗଲାନ, ସବୁ କହିଗଲା। ସେ ଦୋଷୀକେ ଦଣ୍ଡ ମିଲୁ, ଆମକୁ ନ୍ୟାୟ ମିଲୁ, ଯେନ୍ଟା ବି କ୍ଷତି ପୂରଣ ସେ ସରକାର ଦେତେ ହେଲେ ବହୁତ ବଢ଼ିଆ ହେତା। କାଁ କରି ବେଲେ ଏତିଟେ ଖର୍ଚ୍ଚ ହେଇଯାଇଛି କର, ଆମର୍ ଜମି ବାଡ଼ି କିଛି ନାଇନ, ତ ଆମେ କେନ୍ତି କର କେନ୍ତେ ଦେବୁ?
ଅଧା ଏକର କୋବି ଚାଷ କରିଥିଲୁ, ଆଉ ତାର୍ ପାଖେ ଆମର୍ ସେ ଭାଇ ପ୍ରେମା ଭାଇ ଘରେ ବି ସେମାନେ ତାମାନେ 2.5 ଏକର ଚାଷ କରିଥିଲେ। ସକାଲେ ଆସିଲୁ ଆର୍ ଯେତେବେଲେ ଦେଖିଲୁ, ସେ ସବୁ ତ ତାମାନେ ଲଟା ମରା ହେଇଛେ ଆର୍ ଗଛ ସବୁ ଉଲମି ଯାଇଛେ। ହେଲେ ସେ ଜିନିଷ୍ ଆଇନ ସବୁ ନୁକସାନ ହେଇଯାଇଛେ। ପୋଲିସ ଆସିକିରି କୁକୁର ଆନିକିରି ଧରିକରି ବି ତାହାକେ ତାର୍ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବା ଆର୍ ସେଟାକେ ଛାଡ଼ି ନେଇଯାନ୍ ଦୋଷୀକି। ଆମେ ଇହାନି ସବୁ କିଛି ଦୁର୍ବଳ ପୁରା। ଆଉ ଇ ଚାଷ କୋବି ଚାଷ ହିଁ ଆମର ମୁଖ୍ୟ ଚାଷ ଆର୍ କୋବି ଚାଷ କରି କରି ଆମର ପରିପୋଷଣ କରସୁଁ, କୁଟୁମ୍ବ ବି ଆମର ପୋଷୁଛୁ, ଆଉ ଏଇଠୁ ଆମେ ଚଲୁଛୁ। ଏଇଟା ଆମର ମୁଖ୍ୟ ଚାଷ। ଆଉ ସେ ଜିନିଷ୍କେ ନୁକସାନ କରିନେଇଛେ, ହେଥିର୍ଲାଗି ସରକାର ଆମକୁ କିଛି ସହାୟତା କଲେ ଆମେ ଭଲ୍ ହେତା। ଆର୍ ଦୋଷୀକେ ତାମାନେ ଦଣ୍ଡ ମିଳିଲେ ଆମେ ସେଥିରେ ଚାହୁଁଛୁ ଦଣ୍ଡ ମିଲୁ ତାହାକେ।
ଅଧା ଏକର ଉପରେ ହେବା ଜାଗାରେ କିଏ ଗୋଟେ ଦୁର୍ବୃତ୍ତ ଲଟାମରା ମରା ହେଇଛେ।
କାଣା କରିଥିଲେ?
ପୁରା ପୋଡ଼ିଗଲାନ। ଆର୍ ଆମେ ସୋସାଇଟିନୁ ଲୋନ୍ ଫୋନ୍ ଆନିକରି କରିଛୁଁ, ଫେର୍ ଦେଲୁ ଥାନାକେ। ଆମର୍ ଡଗ୍ ସ୍କ୍ୱାଡ଼ ବେଲେ ଆଇଥିଲେ କୁକୁର ଧରିକରି, ଆର୍ ଧରିକରି ଯାଇଥିଲା କୁକୁର ଇନୁ ପାହାପୁହି ଶୁଙ୍ଘିକରି ସବୁ। ଇନୁ ମୋର୍ ଆର୍ ଦୁଇ ତିନି ଜଣ ଆମର୍ ପାଖ ଚାଷୀମାନଙ୍କର୍, ଜଣଙ୍କର 2 ଏକର କୋବି, ଜଣଙ୍କର ଅଧା ଏକର କୋବି। ଦାବି ତ କରୁଛୁଁ ବୋଇଲେ ଦୋଷୀକେ ନ୍ୟାୟ ଇ ଦଣ୍ଡ ମିଲୁ ଆର୍ ଆମକୁ ନ୍ୟାୟ ମିଲୁ ଆର୍ କ୍ଷତିପୂରଣ ଚାହୁଁଛୁଁ।
ବରଗଡ଼ୁ ଇ ଘଟଣାଟା ସାମ୍ନାକେ ଆସିଛି, ଜଣେ ଚାଷୀ ଜଣକ ତାଙ୍କର ଚାଷ ଜମିରେ ଯାହା ବି କରିଥିଲେ ଫସଲ କିଏ ଲଟାମରା ଉଷୋ ଝିଣ୍ଟିଥିବାର ଅଭିଯୋଗ କରିଛନ୍, ଆର୍ ସେନ୍ତା କରିଥିବାର ଲାଗି ତାଙ୍କର ଚାଷ ନୁକସାନ ହେଇଥିବାର ସେ ଅଭିଯୋଗ କରିଛନ୍, କାନ୍ଦି କାନ୍ଦିକିରି କହୁଛନ୍ ମିଡ଼ିଆକେ। ତାରପରେ ଯାହା ସୂଚନା ମିଲିଛେ ଯେ ଘଟଣାନେ ତଦନ୍ତ ବି ଚାଲିଛି।
ସେଟା ତ ସ୍ୱାଭାବିକ ଆଏ ଯେ ମାନେ ନୁକସାନ ହେଇଛେ, ଯାଇକିରି ମାନେ ଚାଷୀ ଜଣକ ଅଭିଯୋଗ କରିଛନ୍, ସେଟା ହେବା। କାହାକେ ଧରବେ, କିଏ ସେନ୍ତା ଘଟେଇଛେ, ସେଟା ଜଣା ପଡ଼ବା କି ନାଇଁ, ସେଟା ଗୋଟେ ଅଲଗା କଥା। କିନ୍ତୁ ମାନେ ଇଟା ବି ଆଇ ଯେ ଡର ଭୟ ନାଇଁ ନ। ଆର୍ ଗୁଟେ ଆଡ଼େ ଇଟା ବି ଚିନ୍ତା ଚାଷୀଙ୍କୁ ଯେ କରବେ କାଣା ଇହାଦେ, କାରଣ ବିକ୍ରି ବଟାକେ ନେଇକିରି ମାନେ ଚାଷୀ ଫସଲ ଅମଲ ହେଲା ଉତାରୁ ତାରପରେ ବିକ୍ରି ବଟାର କଥା ସେ ଚିନ୍ତା କରିଥିତେ ଯେ କେନେ ବିକବେ, କାଣା କରବେ, ବଜାର ବ୍ୟବସ୍ଥା କାଣା, ସେ ସବୁ ପଛେ ଅଛି। ଆର୍ ସେନ୍ତା ଥିବା ବ୍ୟବସ୍ଥା ବୋଲିକିରି ବି ସେ ପ୍ରକାର ଚାଷ କରିଛନ୍। ମାନେ କିଛି ଯଦି ଲାଭ ହିଁ ନାଇଁ ଥିତା କି କିଛି ପ୍ରକାର ହଉ ହିଁ ନାଇଁ ଥିତା, ସମ୍ଭାବନା କିଛି ନାଇଁ ଥିଲେ ଚାଷୀ ଜଣକ କରବେ କାଁ କରି? ତ ସେଟା ଏକା ମାନେ ବଜାର ବ୍ୟବସ୍ଥା ଥିବା, ସେଥିର୍ଲାଗି ସେ ଦୁଇ ପଇସା କମାବେ ବୋଲିକିରି ସେ ଚାଷଟା କରିଛନ୍। ଦିନ ଦିନ ଧରିକିରି, ମାସ ମାସ ଧରିକିରି ଟାକିଥିଲେ, କିନ୍ତୁ ସବୁ ଫସଲ ଫାଟିଗଲା ଗୁଟେ ଦିନେ। କିଏ ଗୋଟେ ଆସିକିରି ଲଟାମରା ଉଷୋ ଝିଣ୍ଟି ଦେଇଥିବାର ସେ ଅଭିଯୋଗ କରୁଛନ୍। ତ ସେ ଯେନ୍ ନୁକସାନ, ସେଟା କିଏ ଦେଖବା ଇହାଦେ? ତାଙ୍କୁ ମିଲବା କେଁ ସେଥିର୍ ଭରନା? କାରଣ ସେ ଯାହା ବି ହଉ, ସେଟା ତ ମାନେ ବର୍ବାଦ ହେଇଗଲାନ। ତ ଇଦିକେ କିଏ ଶୁଣବା ତାଙ୍କର କଥା ଯେନ୍ଟା ସେ କହୁଛନ୍? କାହାର ଜମିନେ ମାନେ ଉଷୋ ଝିଣ୍ଟି ଦେଇଥିବାର ଲାଗି ନୁକସାନ, ସେନେ ଫେର୍ କାହାରଟା ଚୋରି ହେଇଯାଉଛେ। ତ ଏନ୍ତା ହିସାବରେ ଘାଣ୍ଟି ହଉଛନ୍। ମାନେ ଯେତେବେଲେ ଦୁଇ ପଇସା ଚାଷୀଟେ କମାସି, ସେ କେତେ ମେହନତ କରିକିରି କେନ୍ ପ୍ରକାର ମାନେ ପଇସା ଖର୍ଚ୍ଚା ହେଇଥିସି, ଧୈର୍ଯ୍ୟ ଗୋଟେ ବହୁତ ଜରୁରୀ ସେମାନଙ୍କର ଲାଗି, ଟାକିଥିସନ୍ ସେମାନେ ହେତେ ଦିନ ଧରିକିରି, ଆର୍ ହେତ୍କି ପରିଶ୍ରମ ଉତାରୁ ଯେ ସେମାନଙ୍କର ଅମଲ ହେଇଥିସି, ଆର୍ ସେ ଅମଲକେ ଠିକ୍ ହିସାବରେ ବିକିଲେ ଯେ ଦୁଇ ପଇସା ପାଇଥିସନ୍। କିନ୍ତୁ ଯଦି ଇ ପ୍ରକାର ଅବସ୍ଥା ହେବା ବୋଇଲେ ଫେର୍ ଚାଷୀ କେନ୍ତା କରବେ? ତଦନ୍ତ ଚାଲିଛି, ବାକି ଯଦି ଧରା ନାଇଁ ପଡ଼ବି, ମାନେ କିଏ ସେ ପ୍ରକାର ଘଟଣା ଘଟେଇଛି ଯେ ବୋଇଲେ ହୁଏତ ସାହସ ଆହୁରି ବଢ଼ିପାରେ। ସେନ୍ତା ପ୍ରକାର ଯେନ୍ମାନେ ଚିନ୍ତା କରୁଥିବେ, ସେଟା ମାନେ କେନ୍ସି ରକମର ଶତ୍ରୁତାକେ ନେଇକିରି ହଉ କି ଆର୍ କାଣାକେ ନେଇକିରି ହଉ, ଯେନ୍ ବି ଘଟଣା ମାନେ କିଏ କରିଛେ ଆରୁ କାଁ କରି ସେ କରିଛେ, ସେଟା ଜଣା ପଡ଼ବାର ଜରୁରୀ ହେ। ସେ ଯେନ୍ଟା ନୁକସାନ ହେଇଛେ ସେଟା ବି ହେଇ ସାରିଲାନ। ତ ସେମାନଙ୍କର ଯେନ୍ଟା ଦାବି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯିଏ କରିଛେ ଧରା ପଡ଼ୁ, ଆର୍ ଦୁଇ ନମ୍ବର କଥା ହେଲା ଯେ ଭରନା ମିଲବା କି ନାଇଁ। ତ ଯେନେ ମାନେ ଚାଷୀ ଧାନ ଚାଷ, ଯେନ୍ଟା ପାରମ୍ପରିକ ଧାନ ଚାଷ, ଆର୍ ଯେତେବେଲେ ଧାନ ଘିନା ପ୍ରକ୍ରିୟା ହେଇଥିସି, ହେତେ କିସ୍ମେ ଘାଣ୍ଟି ହେଇଥିସନ୍, ସେନେ ତ ଶୁନବାର୍ ଲାଗି କେତେ ଦିନ ଲାଗିଥିସି ସେମାନଙ୍କର କଥା। ନୁକସାନ ହେଲେ ତାଙ୍କୁ ଭରନା ଦେବାର୍ ଲାଗି କେତେ ପ୍ରକାର ପରିଶ୍ରମ କରବାର୍କେ ପଡ଼ିଥିସି। ସେଇ ବରଗଡ଼ରେ ଏକା ଏଥର ଦେଖବାର୍କେ ମିଲିଛେ ଯେ ପଞ୍ଜୀକରଣ ଲାଗି କେନ୍ ରକମର ଘାଣ୍ଟି ହେଲେ ଚାଷୀ, କେତେ ରାସ୍ତାକେ ଉତରିଲେ, କେତେ ଆନ୍ଦୋଳନ କଲେ, କେତେ ପ୍ରକାର କଥା ହେଲା ଉତାରୁ ଯେ ସେଟା ଫେର୍ ଶୁଣଲେ ସରକାର। ସାର୍କେ ନେଇକିରି ଗଲା କିଛି ଦିନ ଆଗରୁ ସବୁଆଡ଼େ କେତେ ପ୍ରକାର ଘାଣ୍ଟି ହେଇଛନ୍। ତ ଇ ଯେନ୍ ଇ ଗାଁର ଇ ଯେନ୍ ଯେତ୍କି ଜଣଙ୍କର ବି କଥା, ଇଟା ଇମାନଙ୍କର କଥା ଶୁଣବେ କାଁ ଆର୍ ତାଙ୍କର ଲାଗି କାଣା କରାଯିବା? କାରଣ ଯେନ୍ଟା କରବାର କଥା ସେମାନେ କରିଥିଲେ, ସେଟା ନୁକସାନ ହେଲା। ତ ସେମାନେ ଚିନ୍ତାରେ ଅଛନ୍ ଯେ କାଣା ହେବା ଆଗ୍କେ। ଦୁଇଟା କଥା ଯେ ମାନେ ଇ ପ୍ରକାର ଘଟଣା ଯଦି ମାନେ ସେନେ ହଉଛେ ବେଲେ ପହଲା ତ ଯେ ଯିଏ କରିଛେ ସେ ଧରା ପଡ଼ବା କାଁ? କାରଣ ଧରା ନାଇଁ ପଡ଼ଲେ ଫେର୍ ଆର୍ ନାଇଁ ହୁଏ ବୋଲିକିରି କାଣା ଗ୍ୟାରେଣ୍ଟି ଅଛି? ଡର ଭୟ ରହିବାର ଜରୁରୀ, ସେଟା ଗୋଟେ ମେସେଜ ଆଏ। ଆର୍ ଦୁଇ ନମ୍ବର କଥା ଯେ ଯେନ୍ଟା ନୁକସାନ ହେଇଛେ ତାର କାଣା ହେବା? ତ ମୋଟାମୋଟି ହିସାବରେ ଯଦି ଦେଖାଯିବା ବେଲେ ସେ ଅଞ୍ଚଳରେ ଇ ଘଟଣା ବନେ ଚର୍ଚ୍ଚାର ବିଷୟ ପାଲଟିଛେ। ଚାଷୀ ଜଣକ କାନ୍ଦି କାନ୍ଦିକିରି ନିଜର ଅବସ୍ଥା କଥା କହୁଛନ୍, କାରଣ ସ୍ୱାଭାବିକ ଏ, ମାନେ ଗୋଟେ ଖର୍ଚ୍ଚା ବି କରିଥିବେ ସେଥିର୍ ଲାଗି, ଏତ୍କି ସମୟ ଟାକି ବି ଥିବେ, ଠିକ୍ ଅମଲ ହେଲା ବେଲକେ ଯଦି ନୁକସାନ ହେଇଯିବା ବେଲେ କାହାର ବି ମନ ଦମ ଧରବା। ତ ତାଙ୍କର ଯେନ୍ ନୁକସାନ ହେଇଛେ ସେ ଦିଗେ ମାନେ ତାଙ୍କର କଥା ଶୁଣାଯିବା କାଏଁ, ଆର୍ ଯିଏ ସେ ପ୍ରକାର ଘଟଣା ଘଟେଇଛେ ସେ ଧରା ପଡ଼ବା କାଏଁ? ଜୁହାର।